ଭାଇ ପଳେଇଲେଣି ଆଗରେ। ଘୋର ଜଙ୍ଗଲ, କେତେ ବଡ଼ ବଡ଼ ଶାଳୁଆ।
କେତେ ଜଙ୍ଗଲ ଦେଖନ୍ତୁ, ପୁରା ପୁରା ଜଙ୍ଗଲ। ଆସନ୍ତୁ ଯିବା। ୟା ଭିତରେ ଗୋଟେ ଛୋଟ ନାଳଟେ ବି ଅଛି। ଜଙ୍ଗଲ ଭିତରେ ଦେଖନ୍ତୁ, ପାଣି ଅଛି, ଛୋଟ ନାଳଟେ। ପୁରା ସୁନ୍ଦର ଜାଗା, ପୁରା ସୁନ୍ଦର ଜାଗା। ଆମେ କିନ୍ତୁ ଏଠି ରହିବାନି, ଆଉ ଟିକେ ଦୂର ଜଙ୍ଗଲ ଭିତରକୁ ଯିବା, ସେ ପାହାଡ଼ ଉପରକୁ।
ବହୁତ ବଡ଼ ଶାଳୁଆ ବଣି, ଘୋର ଜଙ୍ଗଲ। ଆପଣଙ୍କୁ ଯେଉଁ ମୁଣ୍ଡିଆଟା ଦେଖିଥିଲୁ, ଇଏ ହେଉଛି ସେଇ ମୁଣ୍ଡିଆର ରାସ୍ତା। ବାପରେ!
ଜଙ୍ଗଲରେ ଖୋଜିଲେ ଶୁଖିଲା କାଠ ପଡ଼ିଥିବ, ବହୁତ ଶୁଖିଲା କାଠ। ଗଛ ନ ହାଣିକି ଶୁଖିଲା କାଠ ଗୋଟେଇକି ଯାହା ରୋଷେଇ କରିବା କଥା କଲେ ବହୁତ ଭଲ।
ଚଢ଼ି ଚଢ଼ି ଗୋଡ଼ କ'ଣ ହେଇଗଲାଣି।
ଏଇଟା ଗୋଟେ ଭଲ ପ୍ଲେସ୍ଟା ଆମେ ପାଇଛୁ ପାହାଡ଼ ଉପରେ। ଏଇଠି ଆପଣ ମାନେ ଦେଖନ୍ତୁ, ଆଜି ବାଉଁଶ ନଳିରେ ଚିକେନ୍ ପୋଡ଼ା ହେବ ଆଉ ତା ସହିତ ରୁଟି। ଜଙ୍ଗଲରେ ଚିକେନ୍ ପୋଡ଼ାକୁ ରୁଟି।
ବହୁତ ସମୟ ମୁଣ୍ଡିଆ ଚଢ଼ିଲା ପରେ ଆମେ ଏଇ ଜାଗାଟିକି ବାଛି ନେଲୁ ଆଉ ଏଇ ଜାଗାରେ ଆମର ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ।
ଆଜି ଆପଣଙ୍କ ପାଇଁ ସ୍ପେଶାଲ ବାଉଁଶରେ ଚିକେନ୍ ପୋଡ଼ା।
ବାଉଁଶରେ ତିଆରି ଚିକେନ। ଆଉ ଆସନ୍ତୁ, ଆପଣ ବି ଏଇ ବାଉଁଶ ପୋଡ଼ା ଚିକେନର ମଜା ନିଅନ୍ତୁ।
ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ ଚିକେନ ଆଉ ତାର ମସଲାର ପାଗ ରେଡ଼ି ହେଇଯାଇଛି।
ମସଲା।
ଏହାପରେ ଆମେ ବାଉଁଶରେ ଭରି କରିବା।
ଚିକେନ ପୋଡ଼ା ସାଙ୍ଗକୁ ଅଟା ଟିକେ ଆଣିଛୁ, ରୁଟି ବନେଇବୁ। ରୁଟିକୁ ଚିକେନ ପୋଡ଼ା। ପୁଣି ବାଉଁଶରେ ଚିକେନ ପୋଡ଼ା। ଶୀତ ଆରମ୍ଭ ହେଇଗଲାଣି, ପ୍ରବଳ ଜୋରେ ଶୀତ ହଉଛି।
ଆମ ଚିକେନ ପୋଡ଼ା ହେଇଯାଇଛି। ମାଉଁସରେ ପ୍ରବଳ ଗରମ ପଡ଼ିବ ସେତିକି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଗରମ ବାମ୍ଫ ବାହାରୁଛି।
ବହୁତ ସମୟ ହେଲା ମୁଣ୍ଡିଆରେ ବୁଲି ବୁଲି ଗୋଡ଼ ହାତ ପିନ୍ଧା ହେଲାଣି, ଆଉ ଜୋରେ ବି ବହୁତ ଜୋରେ ଭୋକ ବି ହେଉଥିଲା। ତେଣୁ ଆମ ପ୍ରୋସେସିଂ ଯେଉଁ ବାଉଁଶରେ ଚିକେନ୍ ପୋଡ଼ା ଆଜି ଏବେ ସରିଯାଇଛି, ଆଉ ଏହାର ଟେଷ୍ଟ କରିବାକୁ ଯାଉଛୁ ଆମେ। ଦେଖାଯାଉ କେମିତି ଲାଗୁଛି।
ମସ୍ତ ଲାଗୁଛି। ଆଗରୁ ଶୁଣିଥିଲୁ ଯେ ବାଉଁଶରେ ଚିକେନ ପୋଡ଼ା କି ମାଂସ ପୋଡ଼ା ଖାଇବାଟା ଗୋଟେ ଅଲଗା ନିଆରା ଅନୁଭୂତି। ଆଜି କିନ୍ତୁ ସତରେ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଆଉ ଆପଣମାନଙ୍କୁ କେତେବେଳେ ଫ୍ରି ମିଳିଲେ ବାଉଁଶରେ ଚିକେନ ପୋଡ଼ା କରି ଖାଆନ୍ତୁ।
ସବୁ ତ ସିଝି ଯାଇଛି, ବଢ଼ିଆ ଲାଗିଛି, ବହୁତ ବଢ଼ିଆ।
ପୁରା ସବୁ ମାଂସ ସିଝି ଯାଇଛି। ଶୀତ ରାତି, ଜଙ୍ଗଲ ଭିତରେ ବହୁତ ଥଣ୍ଡା ଲାଗୁଛି।
ରାତି ଅନେକ ହେଇଗଲାଣି, ଏବେ ଆମେ ଯିବୁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଛୋଟ କଥା, ଯେକୌଣସି ଜାଗାରେ ଆପଣ ଭୋଜି କରନ୍ତୁ କି ଜଙ୍ଗଲ ଭିତରେ ନିଆଁ ଲଗେଇଲା ମାନେ ନିଆଁକୁ ଲିଭେଇକି ଯିବେ। ଆଉ ଜଙ୍ଗଲ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ। ଧନ୍ୟବାଦ, ରହୁଛୁ, ଗୁଡ଼୍ ନାଇଟ୍, ଟାଟା।